ଲିଫ୍ଟର ଉଦ୍ଭାବନ କିଏ କରିଥିଲେ? କେଉଁଠୁ ଆସିଥିଲା ଲିଫ୍ଟ ବନେଇବା ଆଇଡିଆ? ଜାଣନ୍ତୁ ଲିଫ୍ଟ ଉଦ୍ଭାବନର ପୁରା କାହାଣୀ। ମଣିଷର ଅନେକ ସର୍ବଶ୍ରେଷ୍ଠ ଉଦ୍ଭାବନ ମଧ୍ୟରୁ ଲିଫ୍ଟ ଅନ୍ୟତମ। ଲିଫ୍ଟର ଉଦ୍ଭାବନ ଯୋଗୁଁ ମଣିଷକୁ ପରିଶ୍ରମ କରି ମହଲା ପରେ ମହଲା ଚଢ଼ିବାକୁ ପଡୁନି। ମାତ୍ର କେଇ ସେକେଣ୍ଡରେ 100 ମହଲା ବିଶିଷ୍ଟ ବିଲ୍ଡିଂକୁ ମଧ୍ୟ ସହଜରେ ଚଢ଼ି ହେଉଛି। କେବଳ ବଟନ ଦବାଇବା ମାତ୍ରେ ଆମେ ଆଖି ପିଛୁଳାକେ ଯେଉଁ ମହଲାକୁ ଯିବାକୁ ଚାହୁଁ, ସେଇଠି ପହଞ୍ଚି ଯାଉଛୁ। ହେଲେ କେବେ ଭାବିଛନ୍ତି କି ମଣିଷ ଲିଫ୍ଟର ଉଦ୍ଭାବନ କେମିତି କରିଥିଲା? ଲିଫ୍ଟ ତିଆରି ପାଇଁ ପ୍ରକୃତରେ କେଉଁଠୁ ମିଳିଥିଲା ଆଇଡିଆ? ଆଜି ଚାଲନ୍ତୁ ଜାଣିବା ଲିଫ୍ଟ ଉଦ୍ଭାବନର ସମ୍ପୂର୍ଣ୍ଣ କାହାଣୀ। ଆପଣ ନିହାତି କୌଣସି ଉଚ୍ଚ ବିଲ୍ଡିଂକୁ ଚଢ଼ିବା ପାଇଁ ଲିଫ୍ଟର ବ୍ୟବହାର କରିଥିବେ। ଲିଫ୍ଟ ଏକ ଛୋଟ କୋଠରୀ ଭଳି ହୋଇଥାଏ। ଲିଫ୍ଟରେ ଚଢ଼ି ଆପଣ କେଉଁ ମହଲାକୁ ଯିବାକୁ ଚାହୁଁଛନ୍ତି, ତାହା ପାଇଁ ବଟନ ଚିପିବାକୁ ପଡ଼େ। ଅଧିକ ମହଲା ବିଶିଷ୍ଟ ବିଲ୍ଡିଂ ଗୁଡ଼ିକୁ ସିଢ଼ି ମାଧ୍ୟମରେ ଚଢ଼ିବା ବହୁତ କଷ୍ଟକର ହୋଇଥାଏ। ହେଲେ ଲିଫ୍ଟ ସାହାଯ୍ୟରେ ସୁବିଧାରେ ଯେତେ ମହଲାକୁ ଯିବାକୁ ଇଚ୍ଛା ଯାଇ ହୁଏ। ଆଉ ଏହି ଲିଫ୍ଟର ପୁରା ଓଜନକୁ ସମ୍ଭାଳିଥାନ୍ତି ମାତ୍ର କିଛି କେବୁଲ ଏବଂ କିଛି ଚକ ବା ଚରଖ। ହେଲେ ମଣିଷ ମନରେ ଲିଫ୍ଟ ତିଆରି କରିବାର ଆଇଡିଆ କୌଣସି ଜଣେ ବ୍ୟକ୍ତିଙ୍କ ଦ୍ୱାରା ହୋଇନାହିଁ ଏବଂ ଏହା ଗୋଟିଏ ଦିନରେ ମଧ୍ୟ ହୋଇନାହିଁ। ଇତିହାସ ଉପରେ ନଜର ପକାଇଲେ ପ୍ରଥମେ ରୋମାନ ଶାସନ କାଳରେ ଲିଫ୍ଟ ଭଳି ଏକ ମେସିନର ଆବିଷ୍କାର କରାଯାଇଥିଲା। ରୋମର ଇଞ୍ଜିନିୟର ବିନୁବିୟସ୍ ପୋଲିଓ ଖ୍ରୀଷ୍ଟପୂର୍ବର ପ୍ରଥମ ଶତାବ୍ଦୀରେ ଚକ୍ରିରେ ଚାଲୁଥିବା ଲିଫ୍ଟ ନିର୍ମାଣ କରିଥିଲେ। 1800 ଖ୍ରୀଷ୍ଟାବ୍ଦ ବେଳକୁ ଲିଫ୍ଟକୁ ବାମ୍ଫର ଶକ୍ତି ଦ୍ୱାରା ଚଲାଯାଉଥିଲା। 19ତମ ଶତାବ୍ଦୀ ଆରମ୍ଭରେ ହାଇଡ୍ରୋଲିକ୍ ଲିଫ୍ଟର ବ୍ୟବହାର ଆରମ୍ଭ ହୋଇଥିଲା। ପ୍ରଥମେ ଲିଫ୍ଟ ଦ୍ୱାରା କେବଳ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷପତ୍ର ଉପରକୁ ପଠାଇବା କାର୍ଯ୍ୟ ହେଉଥିଲା। ଏହାପରେ ସମୟ ଗଡ଼ିବା ସହ ମଣିଷ ମଧ୍ୟ ଲିଫ୍ଟରେ ଉପରକୁ ଯିବା ଆସିବା କରିବା ଆଇଡିଆ ଆସିଥିଲା। ଏଥିପାଇଁ ଅନେକ ପ୍ରୟାସ ମଧ୍ୟ ଜାରି ରହିଥିଲା। ଏସବୁ ମଧ୍ୟରେ ଆମେରିକୀୟ ଉଦ୍ୟୋଗପତି ଇଲିସା ଓଟିସ୍କୁ ଆଧୁନିକ ଲିଫ୍ଟର ଆବିଷ୍କାରର ଶ୍ରେୟ ଦିଆଯାଏ। 1852ରେ ସେ ଲିଫ୍ଟରେ କେବୁଲର ବ୍ୟବହାର କରି ଦେଖାଇଥିଲେ। ଏହା ପରଠାରୁ ଲିଫ୍ଟର କାର୍ଯ୍ୟକାରିତାରେ ଅନେକ ପରିବର୍ତ୍ତନ ହୋଇଥିଲା। ଦୁନିଆର ପ୍ରଥମ ପାସେଞ୍ଜର ଲିଫ୍ଟ 1870ରେ ନିର୍ମାଣ କରାଯାଇଥିଲା, ଯାହାକି ନ୍ୟୁୟର୍କର ଦି ଇକ୍ୱିଟେବୁଲ ଲାଇଫ୍ ବିଲ୍ଡିଂରେ ତିଆରି ହୋଇଥିଲା। ସେହିଭଳି 1880ରେ ନିର୍ମିତ ହୋଇଥିଲା ଦୁନିଆର ପ୍ରଥମ ଇଲେକ୍ଟ୍ରିକ୍ ଲିଫ୍ଟ, ଯାହାକି ଜର୍ମାନୀର ୱାର୍ନର ଭନ୍ ସାଇମେନ୍ସ ଉଦ୍ଭାବନ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।